ଭାରତୀୟ କ୍ରିକେଟ ଦଳ ଏବଂ ପାକିସ୍ତାନ ଦଳ ଏସିଆ କପ୍ ସୁପର 4 ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ। ବର୍ଷା ହେତୁ ଏହି ମ୍ୟାଚ୍ ବନ୍ଦ କରିବାକୁ ପଡ଼ିଲା। ଖେଳ ବନ୍ଦ ହେବା ବେଳକୁ ଟିମ୍ ଇଣ୍ଡିଆ 24.1 ଓଭରରେ 2 ୱିକେଟ୍ ହରାଇ 147 ରନ୍ ସଂଗ୍ରହ କରିଥିଲା। ଏହା ପୂର୍ବରୁ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ବହୁତ ଭଲ ପ୍ରଦର୍ଶନ କରିଥିଲେ। ଦଳର 100 ରନ୍ 14ତମ ଓଭରରେ ସମାପ୍ତ ହୋଇଥିଲା। 56 ରନ୍ ସ୍କୋର କରିବା ପରେ ରୋହିତ ଶର୍ମା ଆଉଟ୍ ହୋଇଥିଲେ ଏବଂ 58 ରନ୍ ସ୍କୋର କରିବା ପରେ ଶୁଭମନ ଗିଲ୍ ଆଉଟ୍ ହୋଇଥିଲେ। କେଏଲ୍ ରାହୁଲ 17 ରନ୍ ଏବଂ ବିରାଟ କୋହଲି 8 ରନ୍ରେ ଖେଲୁଛନ୍ତି। ଏହା ପୂର୍ବରୁ ପାକିସ୍ତାନ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଭାରତୀୟ ଦଳ ଟିମ୍ ଇଣ୍ଡିଆରେ ପ୍ଲେଇଂ 11ରେ ଦୁଇଟି ବଡ଼ ପରିବର୍ତ୍ତନ କରିଛି। କେଏଲ୍ ରାହୁଲ ଏବଂ ଜସପ୍ରୀତ ବୁମରା ଫେରିଛନ୍ତି। ମହମ୍ମଦ ସାମି ଏବଂ ଶ୍ରେୟସ ଆୟର ଏହି ମ୍ୟାଚ୍ ଖେଲୁନାହାନ୍ତି। ଏହା ଦଳ ପାଇଁ ଚିନ୍ତାର ବିଷୟ ହୋଇପାରେ। ବର୍ଷା ଯୋଗୁଁ ଏହି ମ୍ୟାଚ୍ ଆଜି ସ୍ଥଗିତ ରଖାଯାଇଛି। ସେଥିପାଇଁ ରିଜର୍ଭ ଡେ ରଖାଯାଇଛି। ଆସନ୍ତାକାଲି ପୁଣି ଏହି ମ୍ୟାଚ୍ ଏହି ଗ୍ରାଉଣ୍ଡରେ ପୁଣି ଥରେ ଖେଳାଯିବ।